ମୋ ନିବେଦନ ଅଭିଯୋଗ ଶୁଣାଣି। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, comment, please please subscribe କରିବା ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡା ପଞ୍ଚାୟତ ଅଫିସ ଗୃହଠାରେ ମୋ ନିବେଦନ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଢୁଙ୍କାପଡା, ସୋଡ଼କ, ବଡ଼ ପଙ୍କଳବାଡ଼ି, ବର୍ତୀନି ପ୍ରମୁଖ ଏହି ୪ଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ୪ଟି ପଞ୍ଚାୟତରୁ ଆସିଥିବା ଜନସାଧାରଣ ଅଭିଯୋଗ ଗ୍ରାମାଞ୍ଚଳରେ ପିଇବା ପାଣି, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ତିତିଲି କ୍ଷୟକ୍ଷତି ଅର୍ଥ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକାଘର, ରାସନ କାର୍ଡରେ ଚାଉଳ ନ ମିଳିବା ପରି ବିଭିନ୍ନ ଅଭିଯୋଗ କରିଛନ୍ତି। କାର୍ଯ୍ୟକାରୀ ହେଉନି ରାସନ କାର୍ଡ, ଗୁହାରି ଶୁଣୁନାହାନ୍ତି ବ୍ଲକ ପ୍ରଶାସନ। ଏହିଭଳି ବିଭିନ୍ନ ସମସ୍ୟାକୁ ନେଇ ଆଣିଛନ୍ତି ୪ଟି ପଞ୍ଚାୟତ ଜନସାଧାରଣ। ୪ଗୋଟି ପଞ୍ଚାୟତର ଜନ ଅଭିଯୋଗରେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ଅଶୋକ କୁମାର ପ୍ରଧାନ, ସ୍ଥାନୀୟ ସରପଞ୍ଚ କୁନି ଜେନା, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତିଆ, ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ ବିଷୋୟୀ, ସରପଞ୍ଚ ପ୍ରତିନିଧି ବସନ୍ତ ଜେନା, ସସ୍ମିତା କୁମାରୀ ପ୍ରଧାନ ଓ ଅନ୍ୟାନ୍ୟ ସରପଞ୍ଚଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ଉପସ୍ଥିତି ରହି ଲୋକମାନଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହ 19 ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ। ପଞ୍ଚାୟତରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଗ୍ରାମର ବବିତା ବେହେରାଙ୍କ ସ୍ୱାମୀ ବିଦେଶୀ ବେହେରାଙ୍କୁ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କା ଅର୍ଥ ରାଶି ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲସରା ପୋଲିସ ଦ୍ୱାରା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବ ବୋଲି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଏବଂ ଅନ୍ୟମାନେ ମୋ ନିବେଦନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ।
ଏଇଟା ଦେଲେ ବି ସେ ନେଳିଆ ଫର୍ମରେ ମୋ।
ସାର୍, କ'ଣ କହିବେ? ଆଜି ମୋ ନିବେଦନ କାର୍ଯ୍ୟକ୍ରମ ଚାଲିଛି, କିଭଳି କ'ଣ ରହିଛି, କେତେ ଲୋକ ଅଭିଯୋଗ କରିସାରିଲେଣି?
ମୋ ନିବେଦନ କାର୍ଯ୍ୟକ୍ରମ ଆମେ ବ୍ଲକରୁ ଏଇଟା ପଞ୍ଚମ ଥର ପାଇଁ 5ଟା ପଞ୍ଚାୟତକୁ ନେଇକି, 4ଟା ପଞ୍ଚାୟତକୁ ନେଇକି ଆମେ ଏଠି ଅର୍ଗାନାଇଜ କରିଛୁ। ପଞ୍ଚମ ଥର ପାଇଁ ପଞ୍ଚମ ଜାଗାରେ ଏଇଟା କରୁଛୁ ଆମେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ବିଭିନ୍ନ ପ୍ରକାର ସମସ୍ୟା ନେଇକି 4ଟା ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ବେନିଫିସିଆରିଜ ଅଛନ୍ତି, ଆମ ପାଖକୁ ଆସିବେ। ଆମେ ସମସ୍ତଙ୍କୁ ଫ୍ରି ଇଣ୍ଟିମେସନ ସମସ୍ତଙ୍କୁ ଦେଇଛୁ।
ଆଜି ମୋ ନିବେଦନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, କିଭଳି କ'ଣ ରହିଛି ସାର୍?
ଆଉ
ଆଜି ପୋଲସରା ବ୍ଲକ ତରଫରୁ 4ଟି ପଞ୍ଚାୟତକୁ ନେଇ ଆୟୋଜନ ହୋଇଥିବା ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ମୋ ନିବେଦନ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକ ସେମାନଙ୍କର ଗ୍ରିଭାନ୍ସ ଯେକୌଣସି ଡିପାର୍ଟମେଣ୍ଟ ହଉ, ସେ ବ୍ଲକ ହଉ, ତହସିଲ ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ, ଯେକୌଣସି ବିଭାଗରେ ସେ ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ, ଯେଉଁଟାକି ଆଗରୁ ଏ ସୁବିଧା ନଥିଲା। ଏବେ
କେତେ ସାର୍, କେତେ ଲୋକ ଏଠି ନିବେଦନ ଅଭିଯୋଗ କରିସାରିଲେଣି, କେତେ ଯୋଗ ଦେଇଛନ୍ତି?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପାଖାପାଖି 150 ଲୋକ ପାଖାପାଖି ଆସିଲେଣି। ଆହୁରି ବି ଯେହେତୁ ଆହୁରି 2-3 ଘଣ୍ଟା ଚାଲିବ, ଆହୁରି ବି ଲୋକ ଆସିବେ।
ଆଉ କ'ଣ କହିବେ, ଆଜି ମୋ ନିବେଦନ କାର୍ଯ୍ୟକ୍ରମ ଚାଲିଛି ଆପଣ ପଞ୍ଚାୟତରେ, କିଭଳି କ'ଣ ଦେଖୁଛନ୍ତି?
ଏଇଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ
ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯାହା ଆମ ପଞ୍ଚାୟତରେ ଅନୁଷ୍ଠାନ କରିଛନ୍ତି। ସରକାରଙ୍କର ଯେଉଁ ଜରିଆରେ ଲୋକମାନେ ଯାହା ଲୋକମାନଙ୍କର ମତ ଯାହା ଏଇଥିରେ କହିପାରିବେ, ପଞ୍ଚାୟତରେ ଆସିକି ତାଙ୍କ ନିବେଦନ ଜଣାଇ ପାରିବେ। ଆମ ସାର୍, ତହସିଲଦାର ସାର୍, ବିଡ଼ିଓ ସାର୍ ଆସିଛନ୍ତି, ତ ତାଙ୍କ ଯାହା ନିବେଦନ ଲୋକମାନଙ୍କର ଅଛି, ତାଙ୍କ ଜରିଆରେ ସେ ଜଣାଇବେ।
ଅଭିଯୋଗ କରିବା ପରେ କେତେ ଦୂର ସଫଳ ପାଇପାରିବେ ପଳି ଲୋକ କେତେ ସହଯୋଗ?
ଆଉ ଆଗକୁ ମଧ୍ୟ ଆହୁରି ବହୁତ ସଫଳ ହେଇପାରିବ। ସରକାରଙ୍କର ଏଇ କାର୍ଯ୍ୟକ୍ରମ ଯେଉଁ ଅଛି, ଏଗୁଡ଼ାକ ଲୋକମୁଖୀ ହେଇକି ଭଲ ହେବ ବୋଲି ମୁଁ ଭାବୁଛି, ଆହୁରି ହେବ ମଧ୍ୟ।